ତମେ କହୁଛ ସବୁ ଭୁଲ ମୋର?
ହଁ, ସବୁ ଭୁଲ ତୋର।
ମୋ ଗୋଡ଼ ମାରି ପକେଇଲା ମତେ। ଓହୋ ମାଲୋ, ମାରି ପକେଇଲା ମତେ। ଏ ଭଗବାନ, ମୋ ଗୋଡ଼, ଇଏ ମତେ ଗୋଟିଏ ଦିନରେ ମାରି ପକେଇବ। ଓହୋ।
ସୁଲେଖା, କ'ଣ ହେଲା? ପ୍ରୀତି ଏତେ ଜୋରେ ପାଟି କ'ଣ ପାଇଁ କଲା?
ସେ କଥା ମତେ କାହିଁକି ପଚାରୁଛ? ସେ ପାଗଳିକୁ ପଚାର, ସିଏ କହିବ। ମତେ କ'ଣ ଏମିତି ଅନେଇଛ? ତମ ଝିଅ ମତେ ଜୀବନରୁ ମାରିଦେବାକୁ ଚାହୁଁଛି।
ପ୍ରୀତି, ଆ, ଉଠିଲୁ, ଉଠ ଉଠ।
ଉଠ ମା।
ଉଠ ଉଠ ଉଠ, ଠିଆ ହ, ଠିଆ ହ।
କ'ଣ ହେଲା? ତୁ ଏତେ ଡରି ଯାଇଛୁ କାହିଁକି? ହଁ।
ମୁଁ କିଛି କରିନି, କିଛି କରିନି ମୁଁ।
ମିଛ କହୁଛି ସିଏ। ଯଦି ସେ କିଛି କରିନି, ତାହେଲେ ମୋ ଗୋଡ଼କୁ ଦେଖ, ମୋ ଗୋଡ଼ କେତେ ଜୋର ଫୁଲିଗଲାଣି।
ଏତେ ଜୋରେ କାହିଁକି ଚିଲଉଛୁ ସୁଲେଖା? ଟିକେ ଧୀରେ କହ। ମୁଁ ଆସିଗଲିଣି ପ୍ରୀତି, ତୁ ଡରନି, ତୋର କେହି କିଛି କରିବେନି। ହଁ।
କ'ଣ ହେଇଛି ମା? କ'ଣ ହେଲା ପ୍ରୀତି?
ଏ ରାନୀ, ତୁ ତାକୁ କ'ଣ ପଚାରୁଛୁ? ହଁ, ତାର କିଛି ହେଇନି, ଯାହା ହବା କଥା ମୋର ହେଇଛି। ସତ କହିବାକୁ ଗଲେ ଏସବୁ ଯାହା ବି କିଛି ହଉଛି, ସବୁ ତୋରି ପାଇଁ ହଉଛି।
ଖୁଡ଼ି, ତମେ ରାନୀଙ୍କ ଉପରେ କାହିଁ ଦୋଷ ଦଉଛ? ସେ କ'ଣ କଲେ?
ରାଜ, ତୋ ଭଉଣୀ ମତେ ଗ୍ଲାସ ଫୋପାଡ଼ି ମାରିଦେବାକୁ ଚାହୁଁଥିଲା। ଆଉ ଏସବୁ ତ ରାନୀର ଭୁଲ ନା, କାହିଁକି ନା ସିଏ ହିଁ ପାଗଳିକି ମୁଣ୍ଡରେ ବସେଇ ବୁଲଉଛି।
ପ୍ରୀତି, ତମେ ଖୁଡ଼ିଙ୍କ ଗୋଡ଼କୁ ଗ୍ଲାସ୍ କାହିଁକି ଫୋପାଡ଼ୁଥିଲ?
ମୁଁ ପାଣି ପିଇବା ପାଇଁ ଆସିଥିଲି, ଆଉ ଇଏ ମୋତେ ପଛରୁ ଡରେଇ ଦେଲେ, ଆଉ ଡରିକି ମୋ ହାତରୁ ଗ୍ଲାସ୍ ପଡ଼ିଗଲା।
ଦେଖିଲୁ ତ, ସେଇ କଥା ମାନୁଛି ସିଏ। ଖସି ପଡ଼ିଲା ନୁହଁ, ମୋ ଉପରକୁ ସେ ଫୋପାଡ଼ିଲା।
ସୁଲେଖା, ଗୋଟେ ଗ୍ଲାସ୍ ପଡ଼ିଗଲା, ସେଇଥିପାଇଁ ତୁ ତା ଉପରେ ଏତେ ଜୋରେ ଚିଲଉଛୁ?
ଆପଣ ମୋ କଷ୍ଟ କ'ଣ ଜାଣିବେ? ଏବେ ବି ମୋ ଗୋଡ଼ ଜୋରେ କାଟୁଛି। ଏସବୁ ତ ଆପଣଙ୍କୁ କିଛି ଫରକ ପଡ଼ିବନି ନା?
ଫରକ ପଡୁଛି ଖୁଡ଼ି, କିନ୍ତୁ ଗୋଟେ ଛୋଟ କଥାକୁ ବହୁତ ବଡ଼ କରି କହୁଛ, ସେଇଟା କଷ୍ଟ ଲାଗୁଛି। ପ୍ରୀତି ହାତରୁ ଗ୍ଲାସଟା ପଡ଼ିଗଲା, ମାନୁଛି ସେ ତମ ଗୋଡ଼ ଉପରେ ପଡ଼ି ତମକୁ କଷ୍ଟ ଲାଗୁଥିବ, କିନ୍ତୁ ତମେ କହୁଛ କି ସେ ତମ ଜୀବନ ନେବାକୁ ଚେଷ୍ଟା କରୁଥିଲା। ଏଇ କଥା କ'ଣ ତମକୁ ଠିକ ଲାଗୁଛି?
ରାଜ, ତୁ ବୁଝିପାରିବୁନି, ସେ ଗ୍ଲାସ୍ ଯେତେବେଳେ ଆସି ମୋ ଗୋଡ଼ରେ ପଡ଼ିଲା, ମୋ ଜୀବନ ଚାଲିଗଲା ଭଳିଆ ଲାଗିଲା।
ଯଦି ତୁ ଟିକେ କଷ୍ଟ ସହିପାରୁନୁ, ତାହେଲେ ତୁ ପ୍ରୀତିକୁ ଡରଉଥିଲୁ କାହିଁକି?
ତା ମାନେ ଦିଦି, ତମେ କହୁଛ ସବୁ ଭୁଲ ମୋର?
ହଁ, ସବୁ ଭୁଲ ତୋର।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।